ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆମେ OSF constable exam ପାଇଁ ମକ୍ ଟେଷ୍ଟ ସବୁ ଡିସ୍କସନ୍ କରୁଛେ। ଯେଉଁମାନେ ସବୁତକ ମକ୍ ଟେଷ୍ଟ ଦେଖିପାରୁନାହଁ, ସେମାନଙ୍କ ପାଇଁ ସବୁତକ ମକ୍ ଟେଷ୍ଟର ପ୍ଲେ ଲିଷ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇ ନେଉଛି। ସମୟ ସୁବିଧା ଦେଖି ସବୁତକ ମକ୍ ଟେଷ୍ଟ ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖିନେବ। ଆସ, ଆଜି ଆମେ ଆଉ ଗୋଟିଏ ମକ୍ ଟେଷ୍ଟ ଡିସ୍କସନ୍ କରିବା। ଆଜିର ମକ୍ ଟେଷ୍ଟ ଜିକେର ମକ୍ ଟେଷ୍ଟ। ଏଇଟା ଜିକେର ମକ୍ ଟେଷ୍ଟ ନମ୍ବର 9। ଏଥିରେ 15ଟି ପ୍ରଶ୍ନ ଅଛି ଆଉ ସବୁତକ ପ୍ରଶ୍ନ ପରୀକ୍ଷାରେ ପଡ଼ିବା ଭଳି। ତାହେଲେ ଆଉ ଡେରି କାହିଁକି? ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ ଆଉ ଶେଷକୁ ନିଜର ସ୍କୋର କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିନେବ ଆଉ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନେବ। ଚ୍ୟାନେଲରେ ନୂଆ ହୋଇଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବ। ତେବେ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ପ୍ରଥମ ପ୍ରଶ୍ନ ଅଛି, What is the new name of Baliyatra? Baliyatra ତୁମେ ଜାଣିଥିବ, ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ବାଲିଯାତ୍ରା କଟକଠାରେ ଅନୁଷ୍ଠିତ ହୋଇଥାଏ। ଏହା ଆମକୁ ମନେ ପକେଇ ଦିଏ ଅତୀତର କଥା। ଅତୀତରେ କେମିତି ସାଧବ ପୁଅ ବାଣିଜ୍ୟ କରିବାକୁ ଜାଭା, ବୋର୍ନିଓ, ସୁମାତ୍ରା ଯାଉଥିଲା। ସେଇ ବାଲିଯାତ୍ରାର ନାଁ ଏବେ ବଦଳିଛି। କ'ଣ ହେଇଛି? ଅପସନ୍ ସବୁ ତୁମ ସାମ୍ନାରେ, ଚୁଜ୍ କରିନିଅ। କେଉଁ ଅପସନ୍ଟା ଚୁଜ୍ କଲ? ଯଦି ତୁମେ ଅପସନ୍ ସି ଚୁଜ୍ କରିଥିବ, ତାହେଲେ ତୁମେ ଠିକ୍ କରିଛ, ହିଷ୍ଟୋରିକ୍ ବାଲିଯାତ୍ରା କଟକ। ମନେ ରଖିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର। ବିସିଜି ଭ୍ୟାକ୍ସିନେସନ, ଯେଉଁ ବିସିଜି ଟୀକାକରଣ ହୁଏ, is given for, କେଉଁ ରୋଗ ପାଇଁ ଦିଆଯାଏ? କଲେରା, ଲେପ୍ରସି, ଟାଇଫଏଡ୍, ଟ୍ୟୁବରକୁଲୋସିସ୍, ଇଏ ସବୁ ଅପସନ୍ ଥିଲା। ଚୁଜ୍ କରିନେଲ? ଯଦି ତୁମେ ଟିବି ବା ଟ୍ୟୁବରକୁଲୋସିସ୍ ଚୁଜ୍ କରିଥାଅ, ମାନେ ଯକ୍ଷ୍ମା ଚୁଜ୍ କରିଥାଅ, ତାହେଲେ ତୁମେ ଠିକ୍ କରିଛ। ବିସିଜି ଭ୍ୟାକ୍ସିନେସନ୍, ବିରେ କ'ଣ, ସିରେ କ'ଣ ଆଉ ଜିରେ କ'ଣ? ବିରେ ହେଲା ବ୍ୟାସିଲସ୍, ବିରେ ହେଲା ବ୍ୟାସିଲସ୍, ସିରେ ହେଲା କାଲମେଟେ, ଜିରେ ହେଲା ଗୁଏରିନ୍। ଏ ଦୁଇ ଜଣ ସାଇଣ୍ଟିଷ୍ଟ ବାହାର କରିଥିଲେ ବିସିଜି ଟୀକା। ଜଣଙ୍କ ନାଁ ଆଲବେର୍ଟ କାଲମେଟ, ଆଉ ଜଣଙ୍କ ନାଁ କାମିଲେ ଗୁଏରିନ୍। ମନେ ରହିଲା ତ? ବିସିଜି ଟୀକା ଟିବି ପାଇଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 3 number. When did the first 5 year plan, ପ୍ରଥମ ପଞ୍ଚବାର୍ଷିକ ଯୋଜନା ଷ୍ଟାର୍ଟ, କେବେ ଷ୍ଟାର୍ଟ ହୋଇଥିଲା? ଅପସନ୍ ତୁମ ସାମ୍ନାରେ, ଠିକ ଉତ୍ତର କ'ଣ ହବ ଚୁଜ୍ କରିନିଅ। ଯଦି ତୁମେ ଅପସନ୍ ବି ଚୁଜ୍ କରିଥାଅ, ତାହେଲେ ତୁମେ ଠିକ କରିଛ। 1 ଏପ୍ରିଲ 1951ରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହୋଇଥିଲା। ତାହାର ସମୟ ଅବଧି, ଟେନ୍ୟୁର ଥିଲା 1951ରୁ 1956। ଆଉ ପ୍ରଥମ ପଞ୍ଚବାର୍ଷିକ ଯୋଜନା ବେସ୍ଡ ଅନ୍ ହାରୋଦ ଦୋମାର ମଡେଲ, ମନେ ରଖିବ। ଆଉ ଏଥିରେ ଏଗ୍ରିକଲଚର ଉପରେ ବେଶୀ ଗୁରୁତ୍ୱ ଦିଆହେଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ 4 number. United States of America ମାନେ USA celebrates its Independence Day on which of the following days? କେଉଁ ତାରିଖରେ ଆମେରିକା ତାର ସ୍ୱାଧୀନତା ଦିବସ ପାଳନ କରେ? ଆମେ ଅଗଷ୍ଟ 15ରେ ଆମେ ସ୍ୱାଧୀନତା ଦିବସ ପାଳନ କରେ, କିନ୍ତୁ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା କେବେ ସ୍ୱାଧୀନତା ଦିବସ ପାଳନ କରେ? ଅପସନ୍ ଅଛି 4 ଜୁଲାଇ, 8 ଜୁଲାଇ, 1 ଜୁଲାଇ, 3 ଜୁଲାଇ। ତାମାନେ ଜୁଲାଇ ମାସରେ ପାଳନ କରେ, କିନ୍ତୁ କେତେ ତାରିଖରେ? କରିନେଲ? ଯଦି ତୁମେ ଅପସନ୍ ଏ ଚୁଜ୍ କରିଥିବ, ତାହେଲେ ତୁମେ ଠିକ୍ କରିଛ। 4 ଜୁଲାଇରେ ସ୍ୱାଧୀନତା ଦିବସ ପାଳନ କରେ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା। କାହିଁକି ନା 1776 ମସିହାରେ ସ୍ୱାଧୀନ ହୋଇଥିଲା ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା, ମନେ ରଖିବ। ଦେଖିବା ଏଇ ପ୍ରଶ୍ନଟି 5 number. Which one of the following is the uppermost layer of the atmosphere? ଆମ ବାୟୁମଣ୍ଡଳର ସବୁଠାରୁ ଉପର ସ୍ତରଟା କ'ଣ, ଉପର ଲେୟାରଟା କ'ଣ? ଟ୍ରପୋସ୍ଫିୟର, ଓଜୋନୋସ୍ଫିୟର, ଆୟୋନୋସ୍ଫିୟର, ଏକ୍ସୋସ୍ଫିୟର, ଇଏ ସବୁ ଅପସନ୍। ତାହେଲେ ଚୁଜ୍ କରିନେଲ? ଉତ୍ତର ହେଉଛି ଅପସନ୍ ଡି, ଏକ୍ସୋସ୍ଫିୟର ବା ଏକ୍ଜୋସ୍ଫିୟର ଯେଉଁ କହୁଛେ, ସେଇଟା ହେଉଛି ଆମ ବାୟୁମଣ୍ଡଳର ସବୁଠାରୁ ଉପର ସ୍ତର। ଏଇ ଦେଖିନିଅ ସ୍ତର ଗୁଡ଼ା ସବୁ। ନିମ୍ନ ସ୍ତରଟା କିଏ? ଟ୍ରପୋସ୍ଫିୟର, ଯେଉଁ ସ୍ତରରେ ପାଣିପାଗର ସମସ୍ତ ପରିବର୍ତ୍ତନ ହୋଇଥାଏ। ତାପରେ ଷ୍ଟ୍ରାଟୋସ୍ଫିୟର, ତାପରେ ମେସୋସ୍ଫିୟର, ତାପରେ ଥର୍ମୋସ୍ଫିୟର, ଆଉ ଶେଷ ସ୍ତରଟା ହେଲା, ଅପରମୋଷ୍ଟ ଲେୟାର ହେଲା ଏକ୍ଜୋସ୍ଫିୟର। ଦେଖିବା ପରବର୍ତ୍ତୀ ପ୍ରଶ୍ନ 6 number. Who has won men single title at 2025 US Open? 2025 US ଓପନରେ କିଏ ମେନ୍ ସିଙ୍ଗଲ୍ସ ଟାଇଟଲ ଜିତିଛନ୍ତି? ଅପସନ୍ ଏଇସବୁ ଅଛି, ଚୁଜ୍ କରିନେଲ? କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ୍ ଡି, କାର୍ଲସ୍ ଏଲକ୍ରେଜ। ଇଏ ହେଉଛନ୍ତି ସ୍ପେନର। ଆଉ ଇଏ ହେଉଛନ୍ତି କାର୍ଲସ୍ ଏଲକ୍ରେଜ, ସ୍ପେନର। ସିଏ ହରେଇଲେ ଜାନିକ୍ ସିନରଙ୍କୁ, ଯିଏ ଇଟାଲୀର। ଦେଖିବା next question, 7 number. Who among the following is the author of the book The Social Contract? Option ସବୁ କ'ଣ ଅଛି? ଭୋଲ୍ଟାୟାର, ରୁଷୋ, ମଣ୍ଟେସ୍କୁ, ଥୋମାସ ପାଇନେ, ଏସବୁ ଅପସନ୍ ଥିଲା। ଚୁଜ୍ କରିନେଲ? ଉତ୍ତର ହେଉଛି ରୁଷୋ। ରୁଷୋ ଲେଖିଥିଲେ ଦ ସୋସିଆଲ କଣ୍ଟ୍ରାକ୍ଟ ବହି। ଆଉ ଗୋଟିଏ କଥା ମନେ ରଖିବ, ଇଏ କହିଥିଲେ, "Man is born free, but everywhere he is in chains." ମାନେ ସେ ମୁକ୍ତ ଭାବରେ ଜନ୍ମ ହୋଇଛି ମାନବ ମଣିଷ, କିନ୍ତୁ ସବୁବେଳେ ସେ ଶୃଙ୍ଖଳାରେ ଆବଦ୍ଧ। ଦେଖିବା next question, 8 number. Who presented the first union budget? First budget of independent India କିଏ ପ୍ରେଜେଣ୍ଟ କରିଥିଲେ? କିଏ ପ୍ରେଜେଣ୍ଟ କରିଥିଲେ? ଯିଏ ଆମର ପ୍ରଥମ ଫାଇନାନ୍ସ ମିନିଷ୍ଟର ହୋଇଥିବେ। ତାହେଲେ ଏଇ ଅପସନ୍ ଭିତରୁ ଚୁଜ୍ କରିନିଅ, କିଏ ଆମର ପ୍ରଥମ ବିତ୍ତ ମନ୍ତ୍ରୀ, ପ୍ରଥମ ଫାଇନାନ୍ସ ମିନିଷ୍ଟର? କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ୍ ଡି, ଆର୍ କେ ସନ୍ମୁଖମ ଚେଟ୍ଟି। ତୁମେ ଜାଣିଥିବ, ପ୍ରଥମ ପ୍ରାଇମ ମିନିଷ୍ଟର ଜବାହରଲାଲ ନେହେରୁ ଆଉ ଜନ୍ ମାଥାଇ ହେଲେ ପ୍ରଥମ ରେଲୱେ ମିନିଷ୍ଟର। ଯଦି ଜାଣିନ, ଲେଖିନିଅ। ଆଉ C D Deshmukh, first Indian governor of RBI, ନିଶ୍ଚୟ ତୁମେ ଜାଣିଥିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 9 number. Rajghat is the memorial of? କାହାର ମେମୋରିଆଲ ହେଉଛି ରାଜଘାଟ? ଅପସନ୍ ଅଛି ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ। କୋଉ ଅପସନଟା ଚୁଜ୍ କଲ? ଯେଉଁମାନେ ଅପସନ୍ ସି ଚୁଜ୍ କରିଥିବେ, ସେମାନେ ହିଁ ଠିକ୍ କରିଛନ୍ତି। ରାଜଘାଟ ହେଉଛି ମହାତ୍ମା ଗାନ୍ଧୀଙ୍କର ସ୍ମାରକ, ଇନ୍ଦିରା ଗାନ୍ଧୀଙ୍କର ଶକ୍ତି ସ୍ଥଳ। ଶକ୍ତି ସ୍ଥଳ ଯଦି ଜାଣିନ, ଲେଖି ରଖ, ଲେଖିଲେ ହିଁ ମନେ ରହିବ। ରାଜୀବ ଗାନ୍ଧୀଙ୍କର ମେମୋରିଆଲ ନାଁ ହେଲା ବୀରଭୂମି ଆଉ ଜବାହରଲାଲ ନେହେରୁଙ୍କର ଶାନ୍ତିବନ। ଦେଖିବା 10 ନମ୍ବର ପ୍ରଶ୍ନ। 10 ନମ୍ବର କ'ଣ ଅଛି? Mahatma Gandhi started his Dandi March from? Dandi March ଯୋଉ ଆରମ୍ଭ ହୋଇଥିଲା, କେଉଁ ଜାଗାରୁ ଆରମ୍ଭ ହୋଇଥିଲା? କରିନେଲ? ଯଦି ତୁମେ ଅପସନ୍ ଏ ଚୁଜ୍ କରିଥିବ, ତାହେଲେ ତୁମେ ଭୁଲ କରିଛ। ଦାଣ୍ଡି ଯାତ୍ରା ମାନେ ଦାଣ୍ଡିକୁ ଯାତ୍ରା, ମାନେ ସେମାନେ ଦାଣ୍ଡି ଯାଏଁ ଯାଇଥିଲେ ମହାତ୍ମା ଗାନ୍ଧୀ ଆଉ ତାଙ୍କର ଫଲୋଅର୍ସ ମାନେ, ଅନୁଗାମୀ ମାନେ। ଯାତ୍ରା କିନ୍ତୁ ଆରମ୍ଭ କରିଥିଲେ ଆମର ଯୋଉ ଅହମ୍ମଦାବାଦ, ତାର ନିକଟରେ ଥିବା ସାବରମତୀ ଆଶ୍ରମରୁ। ସେଇଥିପାଇଁ ଉତ୍ତର ହେଉଛି ଅପସନ୍ ଡି, 1930 ମସିହା, ଆମର ଯୋଉ ସଲ୍ଟ ସତ୍ୟାଗ୍ରହ କୁହନ୍ତି, 1930 ମସିହା ମାର୍ଚ୍ଚ 12 ତାରିଖରେ ଯାତ୍ରା ଆରମ୍ଭ ହୋଇଥିଲା, ମନେ ରଖିବ। ଦେଖିବା 11 ନମ୍ବର ପ୍ରଶ୍ନ। The terms socialist, secular, integrity were added to the preamble. ଆମର ଯୋଉ ସମ୍ବିଧାନର ଯୋଉ ପ୍ରିଏମ୍ବୁଲ ଅଛି, ପ୍ରସ୍ତାବନା ଅଛି, ସେଥିରେ ଆଡ୍ ହେଇଥିଲା ଏଇ ତିନିଟା ଶବ୍ଦ, ସୋସିଆଲିଷ୍ଟ, ସେକୁଲାର ଆଉ ଇଣ୍ଟିଗ୍ରିଟି ପରେ ଆଡ୍ ହେଇଛି। ପଚାରିଛି କୋଉ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ଅନୁଯାୟୀ ଏଗୁଡ଼ା ସବୁ ଆଡ୍ ହେଇଥିଲା? 43rd, 44th, 42nd, 45th, choose କରିନିଅ ଭାବିଚିନ୍ତି କରି। ଉତ୍ତର ହେଉଛି ଅପସନ୍ ସି, 42ତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ, ଯୋଉଟା 1976 ମସିହାରେ ହୋଇଥିଲା, ଯାହାକୁ ଆମେ କ'ଣ କୁହନ୍ତି? Mini constitution. ଏତେ ସାରା ପରିବର୍ତ୍ତନ କନଷ୍ଟିଟ୍ୟୁସନରେ କରାଗଲା ଯେ ଏଇ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟକୁ କୁହନ୍ତି ମିନି କନଷ୍ଟିଟ୍ୟୁସନ। ପରୀକ୍ଷାରେ ପଡ଼ିପାରେ, କୋଉ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟକୁ ମିନି କନଷ୍ଟିଟ୍ୟୁସନ କୁହନ୍ତି? ଚୁଜ୍ କରିବ 42ତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ 1976କୁ କୁହନ୍ତି ମିନି କନଷ୍ଟିଟ୍ୟୁସନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାନେ 12 number. Who is the custodian? Custodian ମାନେ ରକ୍ଷକ, ଅଫ the Indian constitution? ଆମ ଭାରତୀୟ ସମ୍ବିଧାନର କଷ୍ଟୋଡିଆନ କିଏ? President, vice president, parliament, supreme court, ଇଏ ସବୁ ଥିଲା ଅପସନ୍। ତାହେଲେ ଚୁଜ୍ କରିନିଅ। ଯଦି ତୁମେ ଅପସନ୍ ଡି ଚୁଜ୍ କରିଥିବ, ତାହେଲେ ତୁମେ ଠିକ୍ କରିଛ।
ସୁପ୍ରିମକୋର୍ଟ ହେଉଛି ଆମ କନଷ୍ଟିଟ୍ୟୁସନର କଷ୍ଟୋଡିଆନ। ଦେଖିବା 13 ନମ୍ବର ପ୍ରଶ୍ନ, Who propounded the theory of drain of wealth? Drain of wealth ଏଇ ଥିଓରି କିଏ ଦେଇଥିଲେ? ଡ୍ରେନ୍ ଅଫ୍ ୱେଲ୍ଥ ମାନେ ଧନ ସମ୍ପତ୍ତି। ଧନ ସମ୍ପତ୍ତି ଆମର ଯେଉଁ ଡ୍ରେନ୍ ହେଇଯାଉଥିଲା, ମାନେ ବିଲାତକୁ ଚାଲି ଯାଉଥିଲା, ସେଇ ଥିଓରି କିଏ ଦେଇଥିଲେ? ଅପସନ୍ ତୁମ ସାମ୍ନାରେ, ଗୋଟିଏ ପରେ ଗୋଟିଏ ଅପସନ୍ ପଢ଼ିନିଅ ଆଉ ଚୁଜ୍ କରିନିଅ ଏଇ କୋଶ୍ଚିନ୍ର ଠିକ୍ ଉତ୍ତର କ'ଣ। ଉତ୍ତର ହେଉଛି ଆମର Grand Old Man of India କାହାକୁ କୁହନ୍ତି? ଅପସନ୍ ଏରେ ଯେଉଁ ଦାଦା ଭାଇ ନାରୋଜୀ ଅଛନ୍ତି, ତାଙ୍କୁ କୁହନ୍ତି Grand Old Man of India। ଆଉ ସିଏ ଏଇ drain of wealth theory propound କରିଥିଲେ। ଦେଖିବା ଆଜିର ଶେଷ ପ୍ରଶ୍ନର ପୂର୍ବ ପ୍ରଶ୍ନ 14 ନମ୍ବର ଅଛି, Who was called as the Napoleon of India? ଏମାନଙ୍କ ମଧ୍ୟରୁ କାହାକୁ ଭାରତର ନେପୋଲିୟନ କୁହନ୍ତି? ଏଇ ଚାରିଟା ଅପସନ୍ ଅଛି। ଯଦି ତୁମେ ଅପସନ୍ ଏ ଚୁଜ୍ କରିଥାଅ, ତାହେଲେ ତୁମେ ଠିକ୍ କରିଛ। ଉତ୍ତର ହେଉଛି ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତଙ୍କୁ ଇଣ୍ଡିଆର ନେପୋଲିୟନ କୁହନ୍ତି। ନେପୋଲିୟନ ଥିଲେ ଫ୍ରେଞ୍ଚ ଜେନେରାଲ, ସେମିତି ସମୁଦ୍ରଗୁପ୍ତ ଥିଲେ, ସେଇଥିପାଇଁ ତାଙ୍କୁ କୁହନ୍ତି ନେପୋଲିୟନ ଅଫ୍ ଇଣ୍ଡିଆ। ଦେଖିବା ଆଜିର ଶେଷ ପ୍ରଶ୍ନ, Where is the Sambhar Lake situated? Sambar ହ୍ରଦ କୋଉ ରାଜ୍ୟରେ? ୟୁପି, ରାଜସ୍ଥାନ, ଗୁଜୁରାଟ, ଏମପି। ଚୁଜ୍ କରିନେଲ? ଉତ୍ତର ହେଉଛି ଅପସନ୍ ବି। ଯେଉଁମାନେ ଅପସନ୍ ବି ଚୁଜ୍ କରିଛ, ସେମାନେ ଠିକ୍ କରିଛ। ରାଜସ୍ଥାନରେ ଅଛି ସମ୍ବର ହ୍ରଦ। ଆଉ କିଛି ଇମ୍ପୋର୍ଟାଣ୍ଟ ହ୍ରଦ ଦେଖିନେବା ଆଉ କୋଉ ରାଜ୍ୟରେ ଅଛି ତାହା ଦେଖିନେବା। ଦେଖ, ଉଲାର ଲେକ୍ ଜାମ୍ମୁ କାଶ୍ମୀରରେ, ଲୋକତାକ ଲେକ୍ ଭାରି ଇମ୍ପୋର୍ଟାଣ୍ଟ ମଣିପୁରରେ। ଆଉ ତୁମେ ଜାଣିଥିବ ଆମ ଓଡ଼ିଶାରେ ଚିଲିକା ହ୍ରଦ, ପୁଲିକଟ ଲେକ୍ ଆନ୍ଧ୍ରପ୍ରଦେଶରେ, ଭୀମତାଲ ଲେକ୍ ଉତ୍ତରାଖଣ୍ଡରେ, କୋଲେରୁ ଲେକ୍ ଆନ୍ଧ୍ରପ୍ରଦେଶରେ, ପ୍ୟାଙ୍ଗଙ୍ଗ ଲେକ୍ ଲଦାଖରେ, ହୁସେନ ସାଗର ଲେକ୍ ତେଲେଙ୍ଗାନାରେ, ଆଉ ଏବେ ତ କହିଲି ସମ୍ବର ଲେକ୍ ରାଜସ୍ଥାନରେ। ଆମର ସବୁତକ ପ୍ରଶ୍ନ ଡିସ୍କସନ୍ ସରିଯାଇଛି। ଡିସ୍କସନ୍ କେମିତି ଲାଗିଲା? ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଛି ନା? ଯଦି ଭଲ ଲାଗିଛି, ଲାଇକ୍ ଗୋଟେ ଗୋଟେ କରିନିଅ, ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରିନିଅ, ଆଉ କମେଣ୍ଟ ସେକ୍ସନରେ ନିଜର ସ୍କୋର ନିଶ୍ଚୟ ଜଣାଇବ। ତା ସହିତ ଯଦି କିଛି ସୁଚିନ୍ତିତ ମତାମତ ଥାଏ, ତାହେଲେ ତାହା ମଧ୍ୟ ଜଣାଇବ। ତାହେଲେ ତୁମ ମତାମତ ଅପେକ୍ଷାରେ ରହୁଛି। ପୁଣି ଖୁବ୍ ଶୀଘ୍ର ଆଉ ଗୋଟିଏ ଭିଡ଼ିଓ ନେଇ ତୁମ ସାମ୍ନାରେ ହାଜର ହେବି। ସେତେବେଳେ ଯାଏଁ ରହୁଛି। Thank you all.